ଉପନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ପ୍ରଚାର ସେତେ ସରଗରମ ହେଉଛି। କମ୍ପୁଛି ପିପିଲିର ଗାଁ ଗଣ୍ଡା। ଭୋଟରଙ୍କୁ ମନାଇବା ପାଇଁ ଉଦ୍ୟମ ଚଳାଇଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ବିଜେପି ପକ୍ଷରୁ ଦଳର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପିପିଲି ଏନ୍ଏସିରେ ପ୍ରଚାର କରିଥିବା ବେଳେ ଡେଲାଙ୍ଗ ଅଞ୍ଚଳରେ ଜୋରଦାର କ୍ୟାମ୍ପେନ୍ କରିଛି ବିଜେଡି। ସେଭଳି କଂଗ୍ରେସ ପ୍ରାର୍ଥୀ ବି ଘରକୁ ଘର ବୁଲି କରିଛନ୍ତି ଭୋଟ ପାଇଁ ନିବେଦନ।
ପ୍ରଚାରରେ କମ୍ପୁଛି ପିପିଲି। ଉପନିର୍ବାଚନ ପାଇଁ ସରଗରମ ରାଜନୀତି। ଭୋଟ ପାଇଁ ଘରକୁ ଘର ବୁଲୁଛନ୍ତି ପ୍ରାର୍ଥୀ ଓ ନେତା। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ଭୋଟ ମାଗୁଛନ୍ତି ଦଳର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଆଶ୍ରିତଙ୍କୁ ବିଜୟୀ କରାଇ ପିପିଲିର ବିକାଶରେ ଭାଗିଦାରୀ ହେବାକୁ ସେ ଲୋକଙ୍କୁ ନିବେଦନ କରିଥିଲେ। ପ୍ରଚାର ବେଳେ ବିଜେଡିକୁ ଟାର୍ଗେଟ କରିଥିଲେ ସମ୍ବିତ। ଗୋଟିଏ ଦଳ ଦୀର୍ଘଦିନ ଧରି କ୍ଷମତାରେ ଥିଲେ ମଧ୍ୟ ପିପିଲି ପାଇଁ କ'ଣ କରିଛନ୍ତି ବୋଲି ସେ ପ୍ରଶ୍ନ କରିଥିଲେ, ଯାହାର ଜବାବ ରଖିଥିଲା ବିଜେଡି।
ଗୋଟିଏ ନ୍ୟୁଜ୍ ଦେଖିଥିବେ ଯେ 22
ପିପିଲିର ବିକାଶରେ ବିଜେପି ହିଁ ବାଧା ସୃଷ୍ଟି କରୁଛି ବୋଲି କହିଥିଲେ ବିଧାୟକ ସୁଧୀର ସାମଲ।
ଗୋଟିଏ ନ୍ୟୁଜ୍ ଦେଖିଥିବେ ଯେ 22 ବର୍ଷ ଭିତରେ
ଦଳୀୟ ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀଙ୍କ ପାଇଁ ଡେଲାଙ୍ଗରେ ଜୋରଦାର ପ୍ରଚାର କରିଥିଲେ ବିଧାୟକ ଓ ତାଙ୍କ ସମର୍ଥକ। ସେପଟେ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ମଧ୍ୟ ଚଳାଇଛନ୍ତି ଜୋରଦାର କ୍ୟାମ୍ପେନ୍। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କରିଛନ୍ତି ଟାର୍ଗେଟ।
ଆମେ ଏନ୍ଏସିରେ ୱାର୍ଡ ୱାର୍ଡ ଯାଇ, ଘରେ ଘରେ ଯାଇ ଲୋକଙ୍କର ଭୋଟ ଭିକ୍ଷା କରୁଛୁ। ଲୋକଙ୍କର ବିପୁଳ ମାତ୍ରାରେ ସମର୍ଥନ ଭାରତୀୟ ଜନତା ପାର୍ଟି ପାଖରେ ଅଛି। ଲୋକଙ୍କ ମନରେ ଉମଙ୍ଗ ଅଛି, ଉତ୍ସାହ ଅଛି, ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଯେଉଁଭଳି ଭାବେ 35 ବର୍ଷ ଧରି ବିକାଶ ପିପିଲିରେ ହେଇନାହିଁ, ଯାହା ଦୁର୍ଗତି ଲୋକଙ୍କର ହେଇଛି, ଲୋକ ସବୁ ମେହସୁସ କରୁଛନ୍ତି।
22 ବର୍ଷ ଭିତରେ ଆମର ବିଫଳତା ଗୋଟିଏ ବି ନାହିଁ ଏବଂ 22 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ ଅଛନ୍ତି। ଏବଂ ଆଜି ପର୍ଯ୍ୟନ୍ତ ତାର ଯେଉଁ ସର୍ଭେ କରାହେଇଛି, ଲୋକଙ୍କ ମତ ଯାହା ଥିଲା 22 ବର୍ଷ ତଳେ, ଯେଉଁ ପ୍ରୀତି, ଯେଉଁ ସ୍ନେହ, ଯେଉଁ ମମତା ଥିଲା ଦଳ ପ୍ରତି, ଏବେ ବି ସେଇଆ ଅଛି, 1% ବି କମି ନାହିଁ।
ଯଦିଓ ପ୍ରଶାସନର ଦୃଢ଼ ନଜର ରହିଛି, ତଥାପି ସେମାନେ ସରକାରୀ ଦଳ ଏବଂ ତାଙ୍କର କଳବଳ ଯେହେତୁ ରହିଛି, ସେମାନେ ସାଧାରଣରେ ଗାଁ ଗଣ୍ଡାରେ ଗଣ୍ଡଗୋଳ ସମସ୍ୟା ସୃଷ୍ଟି କରୁଛନ୍ତି। କିନ୍ତୁ ତା ଭିତରେ ଆମେ କଂଗ୍ରେସ, ଆମେ ଶାନ୍ତିପ୍ରିୟ ଦଳ, ଶାନ୍ତିର ସହକାରେ ପିପିଲି ଡେଲାଙ୍ଗର ପ୍ରଗତି ପାଇଁ ଯେଉଁଟା ଦରକାର ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁ।
ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତା 25 ତାରିଖରେ ସେ ପିପିଲି ଯାଇପାରନ୍ତି। ଏନେଇ ବିଜେପି ପକ୍ଷରୁ ପ୍ରସ୍ତୁତ ହେଉଛି ସୂଚୀ। ଏହାସହ ତାରକା ପ୍ରଚାରକ ତାଲିକାରେ ଥିବା ଅନ୍ୟ କେନ୍ଦ୍ରୀୟ ନେତା, ରାଜ୍ୟ ନେତା ଓ ପ୍ରଭାରୀ ମଧ୍ୟ ପ୍ରଚାରରେ ସାମିଲ ହେବେ। ସେହିପରି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭର୍ଚୁଆଲ ମାଧ୍ୟମରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। କଂଗ୍ରେସର ମଧ୍ୟ ବହୁ ହେଭିୱେଟ୍ ନେତା ପ୍ରଚାରରେ ସାମିଲ ହେବେ।
ନାଇଁ, ତାରିଖ ସମସ୍ତଙ୍କର ନିର୍ଦ୍ଦିଷ୍ଟ ହେଇନି। କେବଳ ଗୋଟେ ଟେଣ୍ଟେଟିଭ୍ ତାରିଖ ହେଉଛି ଯେ 25 ତାରିଖ ଦିନ ମାନ୍ୟ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରୋଗ୍ରାମ ହେବାର ସିଡ୍ୟୁଲ୍ ହେଉଛି। ଏପର୍ଯ୍ୟନ୍ତ ତାର ସ୍ଥିରତା ଆସିନି। ବାକି ଅନ୍ୟ ମନ୍ତ୍ରୀମାନଙ୍କର, ପ୍ରଭାରୀଙ୍କର, ଅନ୍ୟମାନଙ୍କର ଯେଉଁମାନେ ଷ୍ଟାର କ୍ୟାମ୍ପେନର ହିସାବରେ ଯେଉଁମାନେ ଆସିବା କଥା, ତାଙ୍କ ତାରିଖ ହୁଏତ ଦିନେ ଦୁଇ ଦିନ ଭିତରେ ସେ ତାରିଖ ସବୁ ସିଡ୍ୟୁଲ୍ ହେବ।
ନିଶ୍ଚିତ ରୂପେ ଆପଣ ଭବିଷ୍ୟତ ଜାଣିପାରିବେ ବିଜୁ ଜନତା ଦଳର କ'ଣ ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ୍ ହେଇଛି। ନିଶ୍ଚିତ ଆଗୁଆ ମଧ୍ୟ କୁହାଯିବ, ଯେତେବେଳେ ଯାହା ହେଇଥିବ ତାକୁ ମଧ୍ୟ ଜଣାଇବେ। ଆଉ ଆପଣ ଦେଖିଥିବେ ପିପିଲି ନିର୍ବାଚନ ସାଧାରଣ ଲୋକଙ୍କ ଠାରୁ ଆପଣମାନେ ନେଇଥିବେ ମତାମତ ନେଇଥିବେ, ସାଧାରଣ ଲୋକମାନେ କ'ଣ କହୁଛନ୍ତି।
ଆମ ପାଖେ ପଇସା ନାହିଁ, ଆମେ କେବଳ ଭିକ୍ଷା ମାଗୁଛୁ। ଏ ଦରଦାମରେ ଲୋକ ମଲେ, ନରେନ୍ଦ୍ର ମୋଦି ସେଥିପାଇଁ ଦାୟୀ, ନବୀନ ପଟ୍ଟନାୟକ ଦାୟୀ।
ତାରିଖ ଯେତିକି ପାଖଉଛି ସେତିକି ବଢୁଛି ନିର୍ବାଚନୀ ତାତି। ପ୍ରଚାର ବେଳେ ଯେମିତି କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ସଜାଗ ପ୍ରଶାସନ। ପୁରୀରୁ ଦେବାଶିଷ ସିଂରାୟନ ଓ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।